ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଏଥିସହିତ ତାଙ୍କର 14 ଦିନିଆ ବିଚାର ବିଭାଗୀୟ ହାଜତ ରହଣି ମଧ୍ୟ ସରିଛି ଅବଧି। 2 ଦିନିଆ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଝାଳବୁହା ଜେରା କରିଛନ୍ତି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ତେବେ ରିମାଣ୍ଡର ପ୍ରଥମ ଦିନ ଆକାଶ ପାଠକଙ୍କ ସହିତ ପ୍ରଦୀପକୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ଆଉ ତଦନ୍ତ ବେଳେ ଜଣାପଡ଼ିଛି, ବିଭିନ୍ନ ସମୟରେ ପ୍ରଦୀପଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଡିପୋଜିଟ୍ ହୋଇଛି। ପରବର୍ତ୍ତୀ ସମୟରେ ସେହି ଟଙ୍କାକୁ ପ୍ରଦୀପ ଆକାଶଙ୍କ ପାଖକୁ ପଠାଇଥିଲେ। କଳା ଟଙ୍କା ଠୁଳ ନେଇ ନୂଆ ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ପରେ ଭିଜିଲାନ୍ସ ଟିମ୍ ପହଞ୍ଚି ମଧ୍ୟ ଖୋଲତାଡ଼ କରୁଛି। ପ୍ରଦୀପ ଗଣମାଧ୍ୟମକୁ କହିଛନ୍ତି କି ପେସେନ୍ସ ଆଣ୍ଡ ୱେଟ୍ କରନ୍ତୁ।
Wait and wait, wait and wait, wait.
ଆଜ୍ଞା, ରିମାଣ୍ଡରେ କ'ଣ ପଚାରିଲେ?
Just wait and see. Keep patience.
କିଏ ପ୍ରେସର କରୁଛନ୍ତି?
ଖାଇବା ପିଇବା ବାବଦରେ କିଛି ଅସୁବିଧା କଥା ସେ କହିନାହାନ୍ତି। ସେ କହିଛନ୍ତି ଯେ ଗୋଟେ ପଲିଟିକାଲ ପ୍ରିଜନରକୁ ଯେଉଁ ଯେଉଁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଜେଲ୍ ମ୍ୟାନୁଆଲ ଅନୁସାରେ, ସେ ଫ୍ୟାସିଲିଟିଜ୍ ଗୁଡ଼ାକ ଦିଆଯାଉ ଏବଂ କୋଭିଡ଼ ଗାଇଡ଼ଲାଇନ୍ସଟାକୁ ମନାଯାଉ। ଆକାଉଣ୍ଟରେ ଯେଉଁ ଟଙ୍କା ଯାଏ ସେଟା ହେଲା ପୁରା ହ୍ୱାଇଟ୍ ମନି। ଏଥିରେ କୌଣସି ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ କରାଯାଏ ନାହିଁ ଏବଂ ଯେଉଁ ସବୁ ଟଙ୍କା ଦିଆହେଇଛି ଆମେ ଠିକ୍ ସମୟରେ ସେଟାକୁ ପ୍ରମାଣ କରିବୁ, ସେ ଟଙ୍କାରେ କୌଣସି ପ୍ରକାରର ଇଏ ନଥିଲା, ଇନଭଲଭମେଣ୍ଟ ନଥିଲା।